ତମ ଗାଁରେ ଇସ୍କୁଲ ନାହିଁ ରେ? ଇସ୍କୁଲ ଅଛି ନା ନାଇଁ କହୁନୁ ରେ? ଅଛି ନା? ଶଳା ଇସ୍କୁଲ କେଉଁ ପଚାରୁଛୁ ରେ?
ହଁ, ହରପ।
ଶଳା ଆଜିକାଲି ସରକାର ଜନ୍ମ ହେଲାଠୁ ମଲା ଯାଇ ଇସ୍କୁଲ ଖଞ୍ଜୁଛି।
ହଁ ହଁ, କିନ୍ଦିଆ?
କିନ୍ତି?
ହଁ,
ଯେତେବେଳେ ଫାଷ୍ଟ କିରି 3 ବର୍ଷ ହେଇଯିବ, ଆଗେ ତା ଯିବ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ିକି ଯିବି।
ହଁ, ସେଇଟା ଦିଦି ଅଣ୍ଡା ଦ, ଖାଉବୁ, ପାଠ ପଢୁ।
ହଁ,
ଆଉ ଦିଦି କୁକୁଡ଼ା କିରେ ପୁଅ, ଦିଦି ଅଣ୍ଡା ଦ ଯେ।
ଦିଦି ଅଣ୍ଡା ଦ। ଆଉ କହୁଛୁ ଦିଦି ଅଣ୍ଡା ଦ।
ଆବେଲେ ନାଇଁ ହେ, କୁକୁଡ଼ା ଅଣ୍ଡା ଦ, ଦିଦି ସିଝେଇ ଦଉନି କିଏ?
ହଁ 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 ହଁ
କାଇଁ ଦେଖିବା, ଅଙ୍ଗନବାଡ଼ିରୁ ଗୋଟେ ପିଲାଟି ବାଉଡ଼ି ଯାଉଥିବ, ତା ପଚାରୁଥିବ, ବୋପା ଅଣ୍ଡାଟା କିଏ ଦେଲା?
ହଁ,
କହିବ କୁକୁଡ଼ା ଦେଲା ବୋଲି।
ନାଇଁ।
ସ୍କୁଲରୁ ଡେଇଁ ଡେଇଁ ଘର ଯାଇ ଆଉଛି ରେ, ଦିଦି ଦେଇଛି ଅଣ୍ଡା ଦେଇଛି, ଦିଦି ଦେଇଛି ଅଣ୍ଡା ଦେଇଛି।
ଏ ହରପ, ଯେତେବେଳେ 5 ବର୍ଷ ହେଇଯିବ ୟୁପି ସ୍କୁଲ ଯିବ,
ଓହୋ, ସେଇଠୁ ୟୁପି ସ୍କୁଲ। ତାପରେ ଯେତେବେଳେ 5 କ୍ଲାସ ଡେଇଁ ପଡ଼ୁ ଉପର ସ୍କୁଲ, ହାଇ ସ୍କୁଲ।
ପୁରା ହାଇ ସ୍କୁଲ। ହଁ ହଁ, ତୁ ପଢୁଛୁ?
ଆଉ ସ୍କୁଲ କେଉଁ ପଚାରୁଛୁ? ମୁଁ ପଢ଼ିନି ଶଳା।
ହଁ,
ସକାଳ 10ଟାରୁ ଯିବେ ପିଲାମାନେ, 4ଟା ବେଳେ ହେଲେ ମୁଁ 4ଟା ଅଧକୁ ଆଉଛି।
ତୋର ଅଧଘଣ୍ଟା ଟିକେ ଅଧିକ ପଢୁଛୁ।
ଅଧିକା ଟିଫିନ୍ ଧରିକି ଯିବି, ଖାଇବି, ପଢ଼ିବି, 4ଟା ଅଧେ ହେଲା ଆଇବି।
ଇ ହରପ, ହଁ, ମୂର୍ଖ ପିଲା, ତୁ ଆହୁରି ଅଧଘଣ୍ଟା ଟିକେ ଅଧିକ ପାଠ ପଢିକି ରହୁଛୁ ରେ।
ଏଇଟା ମୋ କ୍ଲାସମେଟଟା, ଦେଖୁନୁ ଚିଲା ଖିଆଟା। ହଁ,
ଖାଇଦଉଛୁ, ପଢିକିରି 4:30 ବେଳକୁ ଉଠିକି ପଳେଇଉଛୁ।
ଆରେ ତୋର ମୋର ମିଶିକି ପଢ଼ିବା ଜାଣି, ହଁ କରେ ପଣା ଦେଇ। ହଁ, ନାଇଁ କରୁନୁ।
ନାଇଁ ରେ ମୂର୍ଖ ପିଲା, ତୁ ତ 1 ଗଣିଲୁ, 2 ଗଣିଲୁ, 3 ଗଣିଲୁ, 4 ଗଣିଲା, 4 ଗଣିଲା ନା ନାଇଁ?
ହଁ, ହୁଁ ହୁଁ ହୁଁ।
ତାପରେ ଡାଇରେକ୍ଟ 6କୁ ପଳେଇଲା। 6କୁ ପଳେଇନି।
ଆରେ ଇଆଡ଼େ ଆସ ହେ, ସଙ୍ଗାତେ ଆସ ହେ, କିଛି କରିନି ଆଉ ନା।
ଆସ, ତମ ଡର ନ ହେଲା, ଆସ।
ଠିଆ ଠିଆ ନେଳିଆ ପଡ଼ିଯାଉଛି ପିଲା।
ମୁଁ ଅଛି, ହେଲା, ମୁଁ ଅଛି, ତମ ଡର ନ ହେ, ମୁଁ ଅଛି।
4 ପରେ କେତେ? 5। ଆଉ ମୁଁ ଯେତେବେଳେ ଝାଡ଼ା ଗଲି, ଆଜ୍ଞା ପଢ଼େଇଲେ, ଆଇଲେ କହିବାକୁ କ'ଣ ତୋ ପାଟିରେ ମଣ୍ଡା ପଡ଼ିଯାଇଥିଲା। କାଇଁ ପ୍ୟାଣ୍ଟ ପିନ୍ଧୁଛୁ ନା ନାଇଁ ଦେଖାରେ?
ଆରେ ପ ମୂର୍ଖ ପିଲା।
ନାଇଁ ହେ ସାବରେ, କଣ ହେଲା ଜାଣିଛ?
ହଁ, କଣ ହେଲା?
ସମାନେ ଆଜ୍ଞା 4 ଯାଇ ପଢ଼େଇଛି, ଖରା ଦିନ ତ ପେଟରେ ଟିକେ ମୋଡ଼ି ହେଇଗଲା, ମୁଁ ଝାଡ଼ା ପଳେଇଲି।
ହଁ, ମୋଡ଼ିଦେଲା। ହଁ
ଏ ଗୋଖିଆକୁ କହିଥିଲି କେତେ ପଢ଼ା ହବା ଆଇଲେ କହୁ।
ହଁ ହଁ,
ଶଳା ପାଠ ଚାଣର ଉଧାର ଦଉନୁ, ତୋ ଘରେ ଖାଇବା ମାଗିଲେ ଦଉ କିରେ ତୁ କେତେବେଳେ?
ଆରେ ଆପ, ସେ ତତେ ଝାଡ଼ା ଯିଏ କହିକିରି ଯାଇଥିଲା ପରା ରେ।
ଓ
ଆଁ, କହିଥିଲା ପରା।
ଦେଖୁନ, କହି ହେଲେ ପାରୁନି।
କଣ ଜଡ଼ାଟା ପରା ଏଇଟା ଆଉ। ଆରେ ବ, ହେଲେ ତୁ ଝାଡ଼ା ଗଲୁରୁ 5 ପଢ଼େଇ ଦେଇଛି ମାଷ୍ଟର,
ଓହୋ, ମୁଁ ଆଉ ଶୁଣିନି ତ ହେତୁ ନାହିଁ।
ତୁ ଡାଇରେକ୍ଟ 6କୁ ପଳେଇଛୁ ରେ।
ଆଉ ମୁଁ ଆଇଲା ବେଳକୁ 6 ପଡ଼ୁଛି, ଆଉ ହେଇନି।
ହେଲାନି ହେଲାନି, ଭଲ ଭାବରେ ମାପେ।
ନାଇଁ, ମୋ ହାତରେ ଆଉ ହବନି, ତୁ ମାପେ, ମୁଁ ଧରିଦେଇ।
ଆଉ ତୁ ମଝିରେ କିଛି ଗେନ୍ଧିରି କାଢିବୁନୁ, ବୁଝିଲୁ?
ନାଇଁ ନା,
ପିଲେ ଦେଖୁତ ରେ, ଗେନ୍ଧିରି କାଢିଦବ। ଆଁ,
ଖାଲି ଦେଖୁ ତୁ, ହଁ କରିଦବୁ, ଗିଲାସ ଫିଙ୍ଗାଡ଼ି ଦେଇ, ଗିଲାସ ଧରିକି ଆଉଛି।
ଆରେ ମୁଁ ପଣା ଦେଇ ରେ, ଇଏ ପଳଅ ଗାଁକୁ, ହେଲା, ମୁଁ ରହି ହେଲା, ଇଏ ଗାଁକୁ ପଳଅ।
ଏ ସାଇଜରେ ଧରେ ପୁଅ, ମାପେ।
ଦେଖୁ ତ, ଉଠ ଦେଖେ।
ହୁଁ, 1 2 3 4 5 6 6 7 13, ଘରକୁ ଚାଲେ ଏଥର।
1 2 3 4 5 6 6 7।
ଏ 6 7 13 ନାଇଁ ରେ, ଘରକୁ ଚାଲେ ଏଥର।
ମୂର୍ଖ ପିଲା, 6 7 13 ବୋଲି ମୁଁ ଜାଣିନି।
ହୁଁ, ଆଉ କଣ?
ନାଇଁ ରେ, 6 ପରେ 7।
6 ପରେ 7।
ହଁ, 6 ପରେ 7 ନାଇଁ ରେ ଆପ।
ତୁ କେତେ ମହାପୁରୁ ଚୂନ ନଗେଇ ଆଇଛୁ ରେ ପୁଅ?
ହଁ,
10 ହାତିଆ ଖଦିରେ ତୁ ଯୋଉ ଛାତ ହାତରେ ତୁ ପୁରା କରିଦେଇଛୁ। ମୁଁ କଣ ଇଆଡ଼େ ଅନଉଛୁ ନା ଇଆଡ଼େ ଅନଉଛୁ ବୋଲି ଭାବିଛୁ?
ନାଇଁ ରେ,
କାଇଁ ଏତେ ଯା ମାଗିନା ବୟ ଯଦି ପଚାରି କିଏ 7 ହାତିଆ ଖଦିରି ପିନ୍ଧି ପାରିବ ପରା?
ଆଉ ତୁ ବୁଣିଛୁ ଆଉ।
ପିନ୍ଧି ପାରିବ ବେଲେ ମୁଁ ଦେଇଦେଇ।
ନାଇଁ ରେ, ଆଉ ତୁ କଣ ଘିରିକିନା ଯୋଉ ବୁଲି ପଡିଲୁ?
ଆଁ, ଖରା ଆଣ୍ଟ ତ ତୋର ଭଉଁରିଆ ବିମାର ବାହାରି ପଡ଼ିଲାଣି। ଶଳା ଏଡେ ଥଳି ବୁଣୁଛି, ତୁ ନଉଛୁ, ମୁଁ ଦଉଛି, ଖସଖସ ଖସଖସ ଯାଉଛି ଘିରିକିନା, କେଉଁ ବୁଲି ପଡ଼ିକି ରେ ପୁଅ?
ପିଲେ ଘିରିକିନା ଏମିତି ବୁଲି ପଡିଲାନି କିରେ? ସରିଗଲୁ 7ରେ।
ସିଏ ବୁଲି ପଡ଼ିଲା ନା ମୁଁ ବୁଲି ପଡ଼ିଲି ରେ?
ହେଲେ ଗୋଟେ ବଡ ଥଳି ବୁଣିଛୁ, ତାରୁ ଖସ ଖସ କାଢିକିରି ଦଉଛୁ, ମୁଁ ନଉଛି।
ହଁ,
ମତେ କାଣ ଏତେ କଥା ଜଣା?
ତୁ ଜାଣୁ କାଣିକି ଗାଈ ଚରିବାର ଜଣା ନା।
ଆରେ ବ, କେତେ ହେଇଛି?
ହଁ, ଏ 7 6 7 କହିଛୁ, 7 ହେଇଛି।
7 ହେଇଛି ରେ ପିଲେ। 7 8 9 10 11 12 13 13 ଚାଖଣ୍ଡେ।
ହଁ, 8 9 10 11 12 13। ଆଉ ଏତିକ ବଳକା ଯୋଉ ନାହିଁ ନେ, ମୋ ନାଁରେ ତୋ ମହାପୁଟେ ସଂଯୋଗ ନ କରିଦଉ ଯା।
ତୁ ବଡ ଦାତାଡର ପୁଅ ଆଉ।
ଏ ଦେଲେ ହେଲେ ନାଇଁ କରୁଛ, ଦେବିନି ପୁଅ କେବେ ହେଲେ।
ହଁ, ହେ ଋଷିପୁତ୍ରେ, ମହିମାଙ୍କ ଲୁଗାବୁଣା କାର୍ଯ୍ୟ ସରିଲା, ଉଠ, ମହିମାକୁ ନମସ୍କାର ହୁଅ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମହିମାଙ୍କର କୁହ ନାହିଁ, କୁହ ଗୋଟେ ଖୋଲି ପାରିବ? ତାହେଲେ ଖୋଳ। ଚାଲ।
କାଢୁଲା କାଇଁ ହାମ୍ବୁଡ଼ି ରୁହ, ଏଇଟା ହାମ୍ବୁଡ଼ି ରୁହ, ଏକାନି ହାତରେ ଧର।
ଏ ହଳିଆ ପିଲା,
କଣ ହେଲା ସାଗର? ଆଉଥରେ ଆହୁରି କଣ କରିବା
ଗୋଟେ କାମ କରୁ ରେ, ମହାପ୍ରଭୁର ଭୋଗ ଲାଗିବା ପାଇଁ ଗୋଟେ କୁହ ନାହିଁ, କୁହ ଗୋଟେ ଖୋଳି ପାରୁ?
କୁହ? ନାହିଁ, ଖୋଲିଦେବା, ଖୋଲିଆ ଦେଖା ହାମ୍ବୁଡ଼େ ଆଜ୍ଞା, ମୋ ମୁଣ୍ଡରେ ଖୋଳି
ଖୋଳୁ ଆଉ ଖୋଳେ ବୋଲେ ମୋ ପିଠିରେ। ମୂର୍ଖ ପିଲା, ମୋ ପିଠିରେ
ଶଳା ନାର୍ସ ଭଳିଆ କୋଉଠି ଖୋଳେ ବେଲେ କଣ ଆଉ କୋଉଠି ଛାତ ଉପରେ ଖୋଳି ଆଉ କଣ ମୋ ମୁଣ୍ଡରେ ଖୋଳିଲେ ପାଣି ବାହାରେ?
ନାଇଁ ରେ, ମୋ ପିଠିରେ ଖୋଳିଲେ ପାଣି ବାହାରିବ ରେ। ଏଇଠି ଖୋଳୁ।
ଆଜି ଜାଗା ଦେଖଉନୁ ହେଠର ବାପା, ଏଇଠି କୋଣଟା ଖୋଳେ ଆସିନି କହୁନୁ, ଡାଇରେକ୍ଟ କହୁଛୁ କୋଣଟା ଖୋଲିଦେ ବେଲେ କଣ ମୁଁ ଘରେ ଖୋଲିଦେଇ ନା କଣ?
ହଁ, ଏଇଠି ତ ଜାଗା ଦେଖେଇଛି। ନାଇଁ ରେ, ଜାଗା ଦେଖେଇଛି ଏଇଠି। ଏଇଠି ଖୋଳେ। ହଁ, ନାଇଁ ନାଇଁ, ଏଇଠି ଖୋଳେ ବାହାରିବ।
ଆଉ ଖୋଳି କାଇଁ ପକାଇଦେ ରେ, ଖୋଲିଦେ ରେ ଭାଇ।
ହଁ
ଆରେ ଭାଇନା, ଯାହା ତ ହେଲା ହେଲା, ଶଳା ପଥର ପଡ଼ିଗଲା, କାଇଁ ପାଣି ବାହାରୁନି?
ହଁ ହଁ, ଶୁଖିଲା ଢେପରେ କି ପାଣି ବାହାରିବ ରେ?
ଶଳା ନଦୀ ତଟଟା ବେଲେ ମୁଁ ହଁ କରିଦେଲି ଆଗେ ତାକିରି, ବୁଝିଲୁ?
ହଁ, ଜାଣିପାରିଲୁ।
ହେଲା ମୁଁ ଜାଣିନଥିଲି ଇନ୍ଦିଆ ଜାଗାଟା ହେଲି।
ହଁ ହଁ
ଆଉ ଯାହା ହେଲା ହେଲା, ଏବେ ଆଉ ପଇସା ଦବ କିରେ ପାଣି ନ କାଢ଼ିଲେ?
ହଁ ହଁ, ହଁ,
ତୁ ତଳକୁ ଯା, ଖୋଳି ଖୋଳି ଦଉ, ମୁଁ ଉପରେ ରହି ଫିଙ୍ଗି ଫିଙ୍ଗି ଦେଇ ଆଉ କାଢ଼ବା।
ଉପରେ ଫିଙ୍ଗି ଫିଙ୍ଗି ଦେବୁ। ତୁ ଭାଙ୍ଗିଲେ ଲୋକ ଫିଙ୍ଗି ପାରିବୁନୁ।
ହଁ।
ତୁ ତଳକୁ ଯା, ମୋ ଉପରେ ପଟ ପଟ ଫିଙ୍ଗିଦେବି।
ନାଇଁ, ତୋ ଦେହରେ ବହୁତ ବଳ ନାହିଁ।
ବଳ ନାହିଁ।
ନାଇଁ, ଶଳାକୁ 80 ବର୍ଷ ହେଲାଣି, ଆହୁରି ବଳ ଦେଖାଉଛି। ସାଗରେ ଇଆଡ଼େ ଆସ, ଦିଏ ଆସ, ଏ ନିଆଇ ଛିଡ଼େ ଆସ।
ଏ
ହେ ନାଇଁ ହେ,
ହଁ, ନିଆ ଥିଲା।
ହଁ
ଏ ଶଳାକୁ 80 ବର୍ଷ ହେଲାଣି, ହଁ କେ ମାଇକି ନହେଲେ ପହଲାଣି ନାଇଁ।
ହଁ, ପଳେଇଲାଣି, ମାଗିନା ମରିଗଲାଣି। ହଁ
ଆର ମଶାଣିରେ ଗୋଟେ ଗୋଡ଼, ଘରେ ଗୋଟେ ଗୋଡ଼।
ହଁ
ଶଳା ଏବେ ମରିବ କି କାଲି ମରିବ ଆର ଗ୍ୟାରେଣ୍ଟି ନାହିଁ।
ହଁ,
ଇଏ କୁଁକୁ ଯିବାକୁ ଡରୁଛି, ମାଟି ପୋତି ହେଇଯିବ ବୋଲି।
ଡରୁଛି।
ଶଳା ମୁଁ ଆହାପରେ ଭେଣ୍ଡିଆଟା ମୋର ଦିଣ୍ଡାହାଳିଆ ମାଇକିନା ଘରେ ଅଛି, ଛଅଟା ପିଲା କୁକୁର ଥିଅ ଫିଣି, ମୁଁ ଏଇଠି କୁଁକୁ ଜି ହେବୁ କୁଟୁମ୍ବରେ।
ପିଲା କୁକୁର କୁଆଡ଼େ ଘରକୁ କୁଟୁମ୍ବ ଆଉ ପିଲା କୁକୁର କହୁଛୁ।
ଶଳା ଶୁଭୁନି କି ରେ? ହଁ,
ନାଇଁ ରେ, ଏ ନା ୟାର, ଶୁଣେ ଶୁଣେ, ତୁ ତ ବୁଢା ହେଲୁଣୁ, 80 ପର ହବଣି ତୋର, ଦେଖୁଛୁ ସବୁ ଓହଳି ପଡ଼ିଲାଣି।
ହଁ ରେ,
ଆଉ ତୁ ମଲେ ମରେ ଯା।
ଏ କହିବା ବୁଢ଼ା ଆମିଲ ପଡ଼ିଲା ରେ।
ହଁ, ଏ ଶଳା, ହଁ, ଏ ଶଳା ଆହୁରି ଏ ଶଳାର ବଞ୍ଚିବାକୁ ଇଚ୍ଛା ଅଛି।
ଏଇଠି ଶଳା ମାଙ୍କୁଡ଼ ହେଇକି ଡେଇଁଲା ଆଡ଼ିଆ କହୁଛି, କହିବା କଥା ବୁଢ଼ା ହେଲାଣି ହେଲେ ଆମ୍ବିଳି କରୁଛି।
ହଁ, ଯା ଯା, ମଲେ ମରେ ଯା ତୁ, ତୋର ତ ମାଇ ପହଲ ନାହିଁ, ଯା ମରେ
ହଉ।
ଯା ଖୋଲିଦେ।
ଯିବୁ।
ହଁ, ହଙ୍ଗଲା ହଙ୍ଗଲା, ଖୋଲିଦେ।
ହଁ
କାଇଁ ପକାରେ ଢୋଲ? ଏ ଆସ, ଏ ବୁଟନା ବା ସାଗରେ ଆ କିସ ଜାଗା ଦେଖାଇଲ ହେ?
ହଁ, କଣ ହେଲା ରେ?
ଆ କୁଆଡ଼େ 8 ହାତ ଖୋଲିଛି, 12 ହାତ ପାଣି ସେମାନେ ଡିଆଁକୁ ଯା ସେ ଭିତରେ।
ଆରେ ମୂର୍ଖ ପିଲା, ତୁ 8 ହାତ ଖୋଳିଲୁ ଆଉ 12 ହାତ ପାଣି କେମିତି ହେଲା ରେ?
ଓ ହୁଁ, ଦୁନିରେ ପୁଅ କାଦ ହେଇଗଲାଣି, ହାଡ଼ିଗୁଡ଼ା ଭାଙ୍ଗିକିରି ପଳାଣି।
ହଁ, ଆଉ 4 ହାତ କଣ ଉପରକୁ ଡେଇଁକିରି ପଳେଇଲା?
ଦୁନି ହାଡ଼ିଗୁଡ଼ା ଭାଙ୍ଗିଲାଣି ସାନେ।
ଇ ପୁରା ଗବ ଗବ ହେଇଆ 4 ହାତ ଉପରୁ ବାଟିଆ ପଳେଇଲା କିରେ?
କୁଆଡ଼େ ଋଷିକୁଲିଆ ନଦୀରୁ ଏଡେ ସେମାନେ ଗଳିଆ ପଡ଼ି ଖାଲି ଗବ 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 ଗବ।
ଇ ହେଲେ ଭଲ ପାଣି ହେଇଛି ନାଇଁ?
ବଢ଼ିଆ ହେଇଛି।
ହରପ କୂଅ ଖୋଳିଲୁ, ପାଣି ଭଲ ହେଲା ବୋଲି କହିଲୁ, ଆଉ ଓଟା ସବୁ କଣ ରେ?
ଓ ହଁ, ହୁଁ, ଓରା ନଦୀରେ ଚଢ଼ିଆ ନଟି ଯା।
ମୂର୍ଖ ପିଲା, କୂଅ ମୂଳକୁ କୁଆଡ଼େ ରେ?
କେତେ ଗଡ଼ ଲୋକ ହେଲେ ବୋଲି ଗଛ ହେଲେ ଚିହ୍ନିନୁ କିରେ?
କି ଗଛରେ ଗୁରାକ?
ଆଉ ହେଲେ ନଡ଼ିଆ ଗଛ ଯା ହେ।
ନଡ଼ିଆ ଗଛ। ଆରେ ଓଟା କି ନଡ଼ିଆ ଗଛରେ?
କି ଅଣ୍ଡା ହେଇଛି ରେ?
ଆଁ, ଏ ନଡ଼ିଆ ଗଛରେ କଣ ସବୁ ତଳ ଆଡ଼ୁ ସବୁ ଛୋଟ ଛୋଟ ହେଇଛି?
ହେ ପୁଅ, ଏ ବର୍ଷ ମାନସିକ ପୁରା ହେଲେ ଆର ସବୁ ଫଳ ଧରିବ ରେ। ଗଛ କେଳାଣି କେଳେଇଛି ପଛଆଡ଼ୁ ଦଉଛି ନା ନାଇଁ? ଉପର ଚୂଳ ଯା ଦେଖେ,
ହଁ, ଏଇଟା ପିଲାଟିଆ ଗଛରା, ଭଲ ଫଳ ଦବ।
ଆଉ ବଢ଼ିଆ ଫଳ ଦବ।
ହଁ ହଁ ହଁ, ହରପ
ଗୋଟେ ଗୋଟେ ଥର ଫଳ ବାହାରିଲେ ତୋର ମେରୁ ପାରେଇ ଦବ, ଜାଣିଛୁ ନା ନାଇଁ?
ହଁ, ଭଲ ଗଛ ଫଳ ବାହାରିବ ନାଇଁ? ହରପ, ଆଉ ଏ ନଡ଼ିଆ ଗଛର ମଝିରେ କଣ କିଛି ନାହିଁ ଟିକେ ଟିକେ?
ଓ ଏଇଟାର କଥା କାଣା କହୁଛ ହେ?
ହଁ
ଏଇଠି ଗୋଲାରେ ଟିକେ ଗାଁ ଯା ଜାଣିଛ ତ ଗୁରାକ, କାହା ଘରେ 2ଟା ଛେଳି ଥିବ, କାହା ଘରେ 4ଟା ଛେଳି ଥିବ।
ହଁ, ଏଇଟା ହେଲେ ଗୋଲାରୀ। ହଁ
ମୁଁ ଇଆଡ଼େ ମହାପ୍ରଭୁର କାମ କରୁଛି, ଶଳା ସେକେଣ୍ଡ ଆଡ଼ୁ କାର ଗୋଟେ ବୋଦାଡ଼ି ଆଇଲା, ଶଳା ଚଢ଼ିକିରି ଆର ଗଭା ପତ୍ରଟାକୁ ଖାଇଦେଇ ପଳେଇଛି।
ହଁ ହଁ, ଏ ହେ ହେ, ହେଲେ ଏଇଟା କେମିତି ହବ?
ପିଡ଼ିଆ ପାଣି ଦେବା ଆଉ ଦେଲେ ହେଇ ହଉ ହେଇଯିବ। ଇଏ ଗଣ୍ଡି ଅଛି, ହେଇଯିବ।
ହେଇଯିବ, ଗଣ୍ଡି ଅଛି, ହେଇଯିବ ନାଇଁ? ହରପ, ଆଉ ଏ ନଡ଼ିଆ ଗଛର ବଙ୍ଗା ଯା ସବୁ କଣ ତଳକୁ ଓହଳି ପଡୁଛି?
ଓ ଏବେ କାଳ ବୈଶାଖୀ ଚାଲିଛି ଜାଣିନୁ ରେ ପୁଅ?
କାଳ ବୈଶାଖୀ ଚାଲିଛି। ହଁ,
ଶଳା ଘର ଦ୍ୱାର ଉଡ଼େଇ ଦଉଛି, ବଙ୍ଗା ଯା ସବୁ ଠିଆ ଠିଆ ହେଇଥିଲା, ଗୋଟେ ତ ଘାଉଁରେଇକିରି ପବନ ମାରିଦେଲୁ, ସବୁ ହିଁ ପଡୁଛି। ଆଉ
ହେଲେ ଏଇଟା କେମିତି ହବ?
ଇଏ ହେଇଯିବ, ପାଣି ସମାନେ କୂଅ ପାଣି ଝିକିବ, ଗଣ୍ଡି ବଡ଼ ଅଛି, ଝିକିଲା ଭଳିଆ ଝିକିବ ଇଏ।
ବଡ଼ ଅଛି ନାଇଁ? ହଁ ହଁ ହଁ, ହରପ, ଆଉ ଏ ନଡ଼ିଆ ଗଛର ଟିକେ
ଓ ଏଇଟା ଏକା ବଢିଆ ଅଛି, ଏଇ ଆକୁ କିଛି କାଟୁନି, ପାଣି ପବନ କିଛି କାଟୁନି।
ଏ ଆଉ କଣ ସେ ଧଳା ଧଳା ହେଇଗଲାଣି ଟିକେ ଟିକେ,
କିଏ ଧଳା ଧଳା ଖରାକୁ ଶଳା ମଣିଷ ଧଳା ହେଇଗଲାଣି, ଇଏ ଗଛର ବଙ୍ଗା ଦିଟା ଧଳା ହେଇଛି, ଆକୁ ଚିନ୍ତା।
ହେଲେ କେମିତି ହବ ଏଇଟା?
ଇଏ ତା ଆସି ଆଉ ଥରେ ବର୍ଷା ପାଣି ପଡ଼ିଲେ ଯେ ଉଠିଯିବନି।
ହୁଁ, ହବ।
ଏଇଟାରୁ ଏକା ହେ ବର୍ଷ ଯୋଉ ନାଟ ବାହାରିଲା ଆଡ଼ୁ ତୋଳିଥିଲି, 4 ଖାନ୍ଦି ଥିଲା।
ହଁ, ଗଲା ଆଉ କିଣା ପଡ଼ିଲାନି ନାଇଁ? ଆଉ ଗୋଟେ କାମ କରେ, କୁହ ତ ଖୋଳିଲୁ, ଚାରିକାନି ଚାରିଟା ନଡ଼ିଆ ଗଛ ନଗେଇଲୁ, ମନ ପାଇଲା, ଆଉ ପାଣି ଟିକେ କାଢ଼େ।
ଆଉ କଣ କରି? ହଁ, ନଗେଇଦେଲି ଆଇଲା। ଏ ପୁଅ ଖରାବେଳେ କଣ ପାଣି କାଢ଼ିବାକୁ ଦେବି ରେ ପୁଅ? କଳିଟାକୁ ମୋଡ଼ି ଦେବି ଶଳା, ଏବେ ତ ଜାମ ଝାଳ ବାହାରି ପଡୁଛି।
ନାଇଁ ରେ ମୂର୍ଖ ପିଲା, କୁହରୁ ସିନା ପାଣି କାଢ଼ିଲେ ଦେଖିବାରେ।
ଓହୋ, ଏମିତି ହେଲେ ସାହୁକାରେ ମତେ ବଡ଼ ଡର ନାଗୁଛି।
ହଁ ହଁ, ଆଉ କଣ କରିବାକୁ ପଡ଼ିବ?
ଆଁ ହଉ ଦେଖିବା ଯାଉଛି ଆଉ କୂଅ ବେଲେ ମତେ ବଡ଼ ଭାରି ଡର ନା।
କଣ କରିବାକୁ ପଡ଼ିବ? ଯା ଯା ଯା।
ଆଉ ଆରେ ମତେ ଧର।
ରହରେ, ମୋ ଉପରକୁ କୁଆଡ଼େ, ମୋ ଉପରକୁ କୁଆଡ଼େ ଆଉଛୁ ରେ?
ମୁଁ ନାଇଁ କରୁଛି, ମତେ କାଣେ ପଠଉଛେ ଉପରକୁ?
ଆଁ ହଁ,
ନାଇଁ ହେ, କାଲି ରାତିରେ ଏ ଗାଁରେ କୁଆଡ଼େ ଚୋର ପଇଥିଲା କିଏ?
ଏ ଗାଁରେ,
ଏ ଗାଁରେ ସିଆଡ଼େ ସିଆଡ଼େ ଯାଉଛୁ କାଣା? ମାରିଦବ ଚାକୁ ଛୁରୀ ବେଲେ ଆଉଥରେ ମରଜୁ।
ଏ ଗାଁରେ ଚୋର ପଶିଗଲା,
ଟଙ୍କା ପଇସା ବାଣ୍ଟିଲା ଭଳିଆ ସେ ଭିତରେ ଗାଁ ଗାଁ ହଉଛନ୍ତି। ଗୋଟେ ନିଶ୍ୱାସରେ ତୋ ପାଖରେ ପହଞ୍ଚିଛି ଶୁଣିକିରି।
ତୁ ଡରିକି ପଳେଇଲୁ ଧାଇଁ।
ଡରିବନି ଶଳା, କାହାକୁ ଡର ନାହିଁ ହେ।
ମୂର୍ଖ ପିଲା। ଇଆଡ଼େ ଇଆଡ଼େ ଇଆଡ଼େ। କାଲି ଆମେ କୋଉଠି ଥିଲେ?
କାଲି ଆମେ ପୁରସ୍ତମପୁର
ପୁର ସ୍ତମ୍ଭରେ ଥିଲେ। କାଲି କେଡ଼େ ବଡ଼ ମେଘ ପବନ ଆଇଲା ରେ ପୁଅ, ତୁ ଯାଇଥିଲୁ ନୁକିବାକୁ, ଯୋଉ ପଥର ଯାହା ପଡୁଛି ନଦୀରେ।
ମୁଁ ନଦୀ ଯାଇଥିଲି, ଚଢ଼ିଆ ନଟରେ ନୁକିଥିଲି ରେ ପୁଅ।
ଶୁଣେ ଶୁଣେ, ତୁ ଏଠି ନୂଆର କୁହଟା ଖୋଲିଲୁ ତ, ସେ ବର୍ଷା ପାଣିରେ ବ୍ରାହ୍ମଣିଆ ବେଙ୍ଗ ଯାହା ପଚାଇଛି।
ଓ ହଁ, କିଏ ଗାଁ ବାମୁଣ ଘର ନାହିଁ ଶଳେ କୂଅରେ ପଇଛନ୍ତି ଯେ।
ଦବର ପୁଅ କିଏ ବ୍ରାହ୍ମଣ ଥିବ ହେଲେ।
ଏ ପୁଅ, ମୁଁ ହେଲେ କାଞ୍ଜି ପିଲାରେ ପୁଅ, 10ଟା ବାମୁଣ ହେଲେ ଏକଲା ଖାତର କରି ଫୁଟବଲ ଭଳିଆ ଉଡ଼େଇ ଖାଲି, ଜାଣିଛୁ ନା ନାଇଁ?
ଏ କାଲିଜି ପିଲାକୁ ଟିକେ ଡର ଆଗା ସମସ୍ତଙ୍କର,
ଡରୁନୁ, ଆଘାଡ଼ୁ ନହେଲେ ପଛାଡ଼ିଆ ଚୋଟ ପକେଇଦବ।
ବଡ଼ ଆଣ୍ଟରେ କାଲିଜି ପିଲା। ଆଉ ଗୋଟେ କାମ କରେ, ମୁଁ ତତେ ବ୍ରାହ୍ମଣ କଥା କହୁନି, ବ୍ରାହ୍ମଣିଆ ବେଙ୍ଗ ବେଙ୍ଗ।
ଆଉ କଣ ଆଉ କଣ ଏ ଯୋଉ ନଉତି ଘିଆ ଯାହା ହେଇକିରି 3ଟା ନା 11 ହଉଛେ ସୌରା ତୋର ପାଖକୁ କିଏ ଯିବ ହେ?
ହଁ କି
ଶଳା ମତେ କେଳା କେଳି କଲେ 10 କେଜି ତାର ଗୋଟେ ଗୋଟେ ଡାଲିଆ ନାଖେ ହଉଛନ୍ତି ହେ।
ନାଇଁ ରେ, ସେମାନେ କିଛି କରିବେନି।
ଓ ନାଇଁ ସାଗର, ମତେ ଡନ, ମୋ ହାତଟା ଧନ ମୁଁ କାଢ଼ିଦେବି।
ଆଉ କ'ଣ କରିବାକୁ ପଡ଼ିବ ବୋଲି କହୁଛୁ? ହାତରେ ଧରିଲେ କାଟିଦବୁ, ତୁ ମୋ ଝିକି ଦଉନୁ ତ?
ହଁ, ତୁ ମତେ ପେଲ ଦଉନୁ ତ? ନାଇଁ, ଭଲ କଥା ଏକା କହିଲୁ ଯେ।
ଆଁ
ତୁ ମତେ ପେଲ ଦଉଲେ ଝିକି ଦେଇରେ ପୁଅ, ମୋ ଗୁରୁ ଶିଖେଇଛି।
ତୋ ଗୁରୁ କ'ଣ ଶିଖେଇଛି?
ମୁଁ ତ ରାଣ୍ଡ, ସାଇ ପଡ଼ିଶା ସମସ୍ତେ ରାଣ୍ଡ, କାଞ୍ଚ ଥିଲେ ସିନା।
ଇ ଅରପ ଭଲ ଗୁରୁ ଶିଖେଇଛୁ। ଆଉ
ହଁ, ତୁ ମତେ ପେଲ ଦଉ, ମୁଁ ପଡ଼ିଗଲେ ମୋ ମାଇପ ରାଣ୍ଡ ହେଇଯିବ, ତୋ ମାଇକିନା ମୋ ମାଇକିନା ଆଗେ ଧମ ଧମ କରିବ।
ହଁ, ହେଲେ କ'ଣ କରିବାକୁ ପଡ଼ିବ?
ଏଇଟା କୋଉଠି ଶିଖିଛୁ ରେ ପୁଅ? ତୁ ଭିଡ଼ିକି ଧରୁ ନହେଲେ ମୋ ସାଥ ନାଇଁ।
ମୋର ପିଲାମାନେ ଛୋଟ ଛୋଟ ହେଇଛି ରେ,
ମୋର ବୁଢ଼ା ହେଇଗଲାଣି, ତୁ ତ ସେଠି ମୁଁ ତ ସେଠିକି, ମୋର କୁଆଡ଼େ ବୁଢ଼ା ହେଇ
ହେଲେ ମୁଁ ଧରିଲେ ତୁ କାଢୁ। ହଁ ହଉ, ହଁ ହଁ।
ଏଥର ଆଉ କୁଆଡ଼େ ଛାଡ଼ୁ, ଭିଡ଼ିକି ଧରୁ ଆଉ ଧରେ ସାଉଗାରେ। ବଢ଼ିଆ ପାଣି ଏ ପୁଅ, ଏବେ ଠେଙ୍ଗିନା ନଥିଲେ ମୋ ସାଥିରେ ତୁ ହେଲେ ରେ।
ମୂର୍ଖ ପିଲା ନେଇକିରି ମଝିକି ଦଉଥିଲୁ କ'ଣ ରେ? ହଁ, ହେଲେ ଭଲ ପାଣି ହେଇଛି।
ବଢ଼ିଆ ଅଛି, ଦେଖୁନୁ।
କାଇଁ କାଇଁ କାଇଁ, ଏ କେଡ଼େ ନିର୍ମଳ ର ରେ, ମୁହଁଟା କ'ଣ ମାରୁଛୁ ରେ?
ମୁହଁଟା କିଏ ମାରୁଛୁ? ଆ ନଡ଼ିଆଟି ବାଡ଼େନୁ, ପ୍ରତିଷ୍ଠା କରୁନୁ, ପିଇବାକୁ ଯାଉଛୁ ଦେବୀରେ ପୁଅ, ପେଟ ଫୁଲେଇକିରି ମରୁଛୁ।
ପିଲେ ମୁଁ ପାଣି ପିଉଥିଲି କି ରେ? ପାଣି ପିଉଥିଲି ମୁଁ ଦେଖୁଥିଲି।
କିଏ କହିବେନି, ସବୁ ଏବେ ମୋ ପଟିଆ ପଣା ଖାଇବା ସମସ୍ତଙ୍କର ଆଶା। ଆଉ
ପଣା ପୁଅ, ତୁ ତ ନାଟ ଭାଙ୍ଗିଲେ ପଳଉ, ଆଉ ମୁଁ ରହି, ଆଉ ତୁ କାହାକୁ ପଣା ଦବୁ? ହେଲେ ଭଲ ପାଣି ହେଇଛି।
ବଢ଼ିଆ ହେଇଛି, ଦେଇଦିଅ।
ମହାପ୍ରଭୁ ଦେଇଦା, ହଉ ଦେ ଦେ। ହେ ଋଷିପୁତ୍ରେ, ମହିମାଙ୍କ କୁହଖୋଳା କାର୍ଯ୍ୟ ସରିଲା, ଗୋଟେ ମହିମାକୁ ନମସ୍କାର ହୁଅ।
ଉଠ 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 ଉଠ,
ହେ ଋଷିପୁତ୍ରେ, କୁଆଡ଼େ ଆସିଲ?
ହ୍ୟାଲୋ,
ମହିମା ସେବା କରିପାରିବ? ମହିମାଙ୍କର ମନ୍ଦିର ନାହିଁ, ମନ୍ଦିର ଗୋଟେ ତୋଳି ପାରିବ? ତାହେଲେ ତୁଳ।
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ତମର ଆଉ ଗୋଟେ ଘଣ୍ଟିଟା
ଆରେ ବଏ ହଳିଆ ପିଲା,
କିଏ ହେଲା ସାଗରେ?
ଗୋଟେ କାମ କରିବୁ କିରେ?
ଆହୁରି କଣ କରି?
ମହାପ୍ରଭୁର ମନ୍ଦିର ନାହିଁ।
ହଁ ଆଜ୍ଞା, ଦାଣ୍ଡରେ ବୁଲୁଛି।
ନାଇଁ ରେ, ନୂତନ ମନ୍ଦିର ନାହିଁ, ନୂଆ ମନ୍ଦିର କରିବା।
ହଁ, ଦୋଳ କଥା ଏଇଟା କାହାକୁ ଆଉନି ରେ?
ତେତାଉଛି। ହଁ ହଁ,
ପିଲାକୁ ଆଇବ, ବୁଢ଼ାକୁ ଆଇବ, ଭେଣ୍ଡାକୁ ଆଇବ, ଦିଣ୍ଡାକୁ ଆଇବ, ସମସ୍ତେ ଦୋଳ ତୋଳିଆରେ ଆଉନି କି? ତୁ ତୋଳୁନୁ କି?
ନାଇଁ
ତୋଳୁଛୁ, ତୁ ଜାଣିପାରୁନୁ ନା। ଆଉ ରାତିରେ ପେଟେ ଖାଉ, ସକାଳୁ ନଦୀ ଉଠାଉଛୁ, ବଇଲୁ ଉଠିଲୁ ଦୌଳ।
କିନ୍ଦିଆ ମୂର୍ଖ ପିଲା, ତୋ ଘରେ ରଖିତାର ପୁଅ ସେ ବଳ।
କିଏ ନାଇଁ, ହଉରା ହବନି, ହଉରା ହବନି।
ଇଟା ପଥରରେ, ଇଟା ପଥରରେ ତୋ ଦ୍ୱାରା ହବନି, ମୁଁ ଜାଣିଛି ଯେ। କ'ଣ କରିବୁ ଜାଣିଛୁ?
କଣ କରି ଯିବା
ମଥୁରା ଯିବୁ, ମଥୁରାରେ ବିନ୍ଧାଣୀ ଅଛନ୍ତି, ବିନ୍ଧାଣୀ ନେଇକି ଯାଇ ବିନ୍ଧିବୁ, ବୁଝିଲୁ?
ବିନ୍ଧି? କାଇଁ ପକାଦିରେ ଯୋଉ ଧରା ଧରି ଏଇଟା ରଖିଦିଅ, ସେ ଢାଳୁଟା ଦେଇଦିଅ। ସାଗରେ ଏ ଦୌଳ ହେଲା ଯେ, ଏ ଯୋଉ ଉପରେ ଗୋଟେ ଏଡ଼ ବଡ଼ ଗଉଣୀ ଘେଡ଼ ରହୁନି କିଏ, ତା ଉପରେ ଗୋଟେ ଡାଙ୍ଗୁଡ଼ି ନାଗୁଛି, ତା ଉପରେ ଯୋଉ ଗୋଟେ ବେନାଡ଼ି ପବନ ହେଲେ ଏମିତି ଉଡୁନି,
ହଁ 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 ହଁ, ଓହୋ, ଓ ରତ୍ନ ମୁଦ୍ରା କିରେ?
ସେଇଟା ବାକି ଅଛି। ହଁ ହଁ ହଁ, ମୋ ଶାଳୀ ନାଁ ପଡ଼ିବ ଯେ ମୁଁ ଧନୀ ହେ।
ତୋ ଶାଳୀ ନା?
ଏ ପୁଅ, କଳି ଯୁଗରେ ଶାସ୍ତ୍ର କହିଛି ରେ, ଦେଢ଼ ଶାଶୁ ନା ସିନା ଧରୁ, ଶାଳୀ ନା ଧରୁନୁ ପାପ, ଜାଣିଛୁ ନା ନାଇଁ?
ଏ ହରପ, ତୋ ଶାଳୀ ନା କି ନା କି?
ଆଉ କଣ? ଆଁ, ମୋ ଶାଳୀ ନା ରତନୀ, ଦେଖିଲା କାଲି ଶାଳୀ ଢଳି ଠୁକୁଟା ଠୁକୁଟା।
ଏ ସୁକୁତା। ହଁ ହଉ, ହେଲେ ସେଇଟା ବାକି ଅଛି କିରେ? ବନା ବନା।
ମନେ ଦେଇ କାଇଁ ଆସ ରେ ବୋକା ଢୋଲ।
ହଁ
ଏଇ ସାଗରେ ଦେଖେ
ହଁ, ମନ୍ଦିର। ଇ ହରପ, ବଢ଼ିଆ ମନ୍ଦିର ବନେଇଛୁ ରେ।
ହୁଁ, କଣ ହେଲେ ଭାବିଛୁ ରେ ପୁଅ?
ହଁ, ସବୁ ଯାକ କଳା ଦେଇ ଦେଇଛୁ ରେ ଏଡ଼େ।
ଯେତିକ ଥିଲା ଗେଫି ଦେଇ ପଳେଇଛି ରେ ପୁଅ ତାରି।
ହଁ, ଗୋଟେ ହେଲେ କଳା ଆଉ ଛାଡ଼ିନୁ, ସବୁ ଯାକ ଗେମ୍ଫି ଦେଇଛୁ। ହରପ, ମନ୍ଦିର ଭଲ ବନେଇଲୁ ଯେ।
ହୁଁ ହୁଁ, ଏ ଦିଟା ତମର ମଇଁଷି ହଳଟା ଆଣି ବାନ୍ଧି ଦେଇଛି।
ଆଉ ଏ ଦିଟା କ'ଣ ରେ? ହଁ, ଆମର ମଇଁଷି ହଳଲା।
ଆଉ ବେଲେ ଶଳା କେତେ ପୋଢ଼ ଚରଉଛ, ମଇଁଷି ଚରଉଛ ହେଲେ କେବେ ଦୋଳକୁ ହେଲେ ଯାଉନ କିରେ?
ହଁ, ଯାଇଛି
ଆଉ ଯାଇଛୁ, ଆଉ ଦୋଳ ଆଗରେ ଠିଆ ହାର ଦେଖିନୁ? ସିଂହ ସିଂହ।
ସିଂହ।
ହୁଁ, ଓ ଇ କଣଟା ଅସୁବିଧା ହେଲା ରେ ତୋର?
ହରପ, ଓଟା କି ସିଂହ ରେ? କଣ ହାତ ହିନ୍ଦ କରି ଅଛନ୍ତି?
ଏ ପୁଅ, ନାଟ ଦେଖିବାକୁ କେତିକି ଦେଖୁଛୁ ତ?
ହଁ ହଁ,
ଆଉ ଯେତେବେଳେ ଦୌଡ଼ିଲା ପ୍ରତିଷ୍ଠା କରୁ, ଆଉ 10 ଘଟ ଗାଁ ଲୋକ ଆଇଲେ ଘୁକିନା ପଡ଼ିଲେ ତ ଦୌଡ଼ିଲା ହୁସୁଳି ଯିବନି।
ଏ ପୁଅ, କେଡ଼େ ମଧୁବୁତରେ ବନେଇଛୁ ଆ।
ଶଳା ମଣିଷ ବନେଇଛି, ମଣିଷ ଭାଙ୍ଗିବାକୁ କଣ ଅଛି ରେ? ହଁ, ତାଙ୍କେ ଘୁକିନା ଆଇଲେ ଆଙ୍ଗେ ଅଟକେଇ ଦେ, ରହିଯ, ଜଣେ ଜଣେ ଆସ, ଜଣେ ଜଣେ ଆସ।
ହଁ, ସେଇ ହିସାବରେ ହାତ ହିନ୍ଦ କରି ଅଛନ୍ତି। ଏ ବଡ଼ ବୁଦ୍ଧିରେ ତୋର। ହରପ, ହେଲା ଯେ।
ଓ ହଁ,
ଆଉ ଏ ମାନେ ସିଂହଟାରେ କ'ଣ ସବୁ ଓହଳିକିରି ସବୁ ଅଛି?
ଏଇଟା ଟିକେ ପାଣିଆ ହେଇଗଲା ତ ନିଗିଡ଼ି ଯାଇଛି ଚାରିଆଡ଼େ।
ହଁ ହଁ, ନିଗିଡ଼ି ଯାଇଛି। ହେଲେ ଏଟା କେମିତି ହବ?
ଏଇଟାକୁ ସିମିଟି ନାହିଁ,
ସିମେଣ୍ଟ ନା ଏଇଟା ନଣ୍ଡା ହେଲେ ନଣ୍ଡା,
2 ଦିନ ହେଲା ସିମିଟି ଆଣେ ବେଲେ ତୁ ଭାବୁଛୁ ମୋ ଘରକୁ ନେଇଯିବ ବୋଲି, ଆଣନୁ, ଏବେ ଦେଖିଲୁ ଜାଣେ।
ଏ ନଣ୍ଡା କାଳିଆ ସିଂହ ବନେଇ ଦେଇଛୁ।
ସେଥିପାଇଁ ନଣ୍ଡା କାଳିଆ ଥୋଇ ଦେଇଛି।
ହେଲା ଯେ ହରପ।
ଯେତେବେଳେ ଆଣୁ ତାଟିଏ ସିମିଟି ଥୋଇଦେବି, ଏଇଟାକୁ ଗୋଜ କରିଦେବି, ଆଉ ନିଶ ଯାହା ହେଇନି ବନେଇବାକୁ ପଡ଼ିବ।
ହଁ ହଁ, ବନେଇବାକୁ ପଡ଼ିବ।
ଏଇଟା ଟିକେ ପାଣିଆ ହେଇଯାଇନି ଯୋ, ଆକୁ ଟିକେ ସିମିଟି ଛାତିକିରି ଏମିତି ଟେକିଦେଲେ ଇଏ ଚୂଳ ହବ।
ହଁ, ଆଉ ନିଶ,
ନିଶୁଟା ଦେଖୁଛୁ ତ କେମିତି ଟେକିଲେ ଉଠୁଛି।
ଆଉ ନିଶ ଯାହା ବଡ଼ ସାଇଜ ହେଇଛି ନାଇଁ?
ଆଉ ହଁ
ହଁ ହଉ, ଗୋଟେ କାମ କରେ, ମନ୍ଦିର ତ ବନେଇଲୁ, ସିଂହ ଦିଟା ବନେଇଲୁ, ମନ ପାଇଲା।
ପାଇଲା
ଆଉ ଯା ଯା, ଚୂନ ଟିକେ ଦେଇଦେ।
ଦେଇଦା କାଇଁ
ହଁ, ଆରେ ନାଇଁ ରେ ମୂର୍ଖ ପିଲା, ମୁଁ ତୋତେ ମନ୍ଦିରରେ ଚୂନ ଦେବାକୁ କହିଥିଲି ନା ତୋ ମୁହଁରେ ଗୋଳେଇବାକୁ କହିଥିଲି?
ଚୂନ ଦେଇଦେଲି। ଏ ପୁଅ, ଏ ଗାଁରେ ଜାଣିବେ କିନ୍ଦିରେ ମୁଁ ଚୂନ ଦେଇଛି ବୋଲି? ଶଳା କେତେ ଘର ବନୁଛି ଦେଖେ, ସେଇଠି ଗୋଟେ, ସେଇଠି ଗୋଟେ।
ହଁ, ଆରେ ବ, ତୁ ଜାମୁକୋଳି ଅଳୁସଟା ପରା ଆଉ।
ଆଉ କାଲି ସକାଳୁ ଡାକିଏନି। ଆଁ ହଁ, ଏ ପୁଅ, ଚୂନ ଦେବାର ଲୋକ ଜାଣିଲେ ତ ଡାକିଏ।
ହଁ, ହେଲା ଯେ, ଗୋଟେ କାମ କରେ, ଏଡ଼ବାଟ ହେଇଛି।
ଏଇଟା ଆଡ଼ଭାର୍ଟାଇଜ।
ଆରେ ବ, ହଁ ହଉ, ଗୋଟେ କାମ କରେ, ଚୂନ ତ ଦେଇଦେଲୁ, ଆଉ ଯା ଢାଣ୍ଡରା ଦେଇଦେବୁ ଯା।
ହଁ, ଆଉ କ'ଣ କରି? ହଁ, ତୁ ଯା ଦେଇଦବୁ।
ବୋଲେ ମୁଁ ଦେଇଦି।
ଆଜ୍ଞା, ମୁଁ ହାଡ଼ି ନା ଦଣ୍ଡ ଦେବି ରେ ପୁଅ, କଳଟା ମୋର ଦେଇଛ କାହା କହିଲା ଭଳିଆ କହୁଛୁ, ଧାନଟା ଦେଇଦେବୁ ବୋଲିକିରି।
ନାଇଁ ରେ, ହାଡ଼ି ଡାକୁ।
ହଁ, ଆଉ ସେମିତି କହୁନୁ, ହାଟକୁ ଡାକରେ ଉପା ଧାନଟା ଦେଇଦେ କହୁନୁ, ଯା ଧାନଟା ଦେଇଦେବୁ। ଶଳା କାହା କହିଲା ଭଳିଆ କହୁଛୁ ରେ?
ଏ କାଲିନି ପିଲା ଟିକେ ଟେମ୍ପର ଆଣ୍ଟା ଆଗା।
ଚିହ୍ନିନୁ ରେ ପୁଅ, ଟେମ୍ପର ନାହିଁ।
ହଁ ହଉ, ହେଲା ଯେ, ମୁଁ ତୋତେ କହୁନି, ହାଡ଼ି ଡାକୁବୁ, କ'ଣ କହୁ ଜାଣିଛୁ?
ହଁ, କଣ କହି? ହଁ,
ଶ୍ରୀ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର ପ୍ରତିଷ୍ଠା ହବ, ସମସ୍ତେ ଦାଣ୍ଡରେ ପୂର୍ଣ୍ଣକୁମ୍ଭ ବାଢ଼ିବ।
ହବ କହିଦେଇ ନା।
ଆଉ କିଛି କହୁନୁ? ହଉ ଯା।